ବାଲେଶ୍ବର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମହାଯାତ୍ରାରେ ଏଯାଏଁ ଗଲାଣି 288 ଜଣଙ୍କ ଜୀବନ। 747 ଆହତ ହୋଇଥିବା ବେଳେ 56 ଜଣ ସଙ୍କଟାପନ୍ନ ଅଛନ୍ତି। ଆହତ ଯାତ୍ରୀଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ସଙ୍କଟାପନ୍ନ। ଦୁର୍ଘଟଣାସ୍ଥଳରେ ନନ୍ ଷ୍ଟପ୍ ଅପରେସନ୍। ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ବାହାର କରାଯାଉଛି। ବଗି ତଳେ ଆହୁରି ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଆହତମାନେ ବାଲେଶ୍ୱର, ସୋର, ଯାଜପୁର, ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ମଧ୍ୟ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ବଗିଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଯାଉଥିଲେ ବି ସମ୍ପୂର୍ଣ୍ଣ ସମ୍ଭବ ହୋଇନଥିଲା। ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କ୍ରେନ୍ ଆସିବା ପରେ ବଗିଗୁଡ଼ିକୁ ଉଠାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି।